ଆରେ ଲେଜ ଦେଖା।
କି ଟେଷ୍ଟ!
ଆରେ ମାଗଣା ଲେଜଟା କେମିତି ଧରିଛ?
ଦେଇ ଦେ ଗୁଡୁ, ତାକୁ ଦେଇ ଦେ। ତୁ ଆଣିବାରି ଗୁଡୁ, ଚିକେନଟା ଖାଲି ଚର୍ବିଟା ଗୁଡୁ ଖାଇଦେଲୁ। ଦେଇଦେ ତାକୁ, ସେ ଖାଇଦବ। ଆରେ ଚର୍ବିଟା।
ତାକୁ ପାଣି ମଗରେ ଦିଅ, ସେ ଧୋଇଦବ। ତାକୁ ମଗରେ ଦିଅ, ସେ ଧୋଇଦବ ଏଇଠି।
ଦେ ଗୁଡୁ, ହାତରେ ଦେ। ଚର୍ବିଟା ଦେ ମୁଁ।
ଏଇ ଚାମଚରେ ହବନି ମ, ସେ ଯୋଉ ଜାଲି ଚାମଚଟା ଆଣ। ହଁ ମୋ ଭାଇ, ସାଇଡରୁ ସାଇଡରୁ ଦଉଥିବେ, ଯୋଉ ପିସ୍ ଆସିଲା ଦେଇଦେବେ।
ନାଇଁ, ଆଉ ସବୁଠୁ ବେଶୀ କାମ କରିଛି ଆଜି ଇଏ। ଆଉ ସବୁଠୁ ଠକ ମାରିଛି ଆଜି ଇଏ।
ନା, କରିଛି।
ମାନେ ସାନ 5 ଜଣ, ବଡ 5 ଜଣ।
ଆଜି ସମସ୍ତେ ଗୋଟେ ଗୋଟେ ଷ୍ଟୋରି ଶୁଣିବେ, ଯିଏ ଯୋଉଟା ଯୋଉ ଷ୍ଟୋରି।
ହଁ, ଗପ ତ ତମେ କହିପାରିବ। କାହିଁକି ଗପ କାହିଁକି କହିପାରିବନି? ଆବ ଚପା ଡବା ନା ଚୋପା ଗପ କହିବ।
ମାନେ ଷ୍ଟୋରି ଶୁଣେଇବ, ମନରୁ ଗଢା ଷ୍ଟୋରି ନୁହଁ।
ନା, ଯାହା ଷ୍ଟୋରିଟି ଭଲ ଲାଗିବ ତାକୁ ଗୋଟେ ଆୱାର୍ଡ ଅଛି।
ଆୱାର୍ଡ ଦିଆହବ।
ଚକୋଲେଟ ଗୋଟେ ଖାଇବ।
ସେଇଥିରେ ଗୋଟେ ଗାଁ
ଗଲା।
ବହିଟା ଅଛି ଏଠି, ତଳେ ତ ଲେଖା ହେଇଥିବ କି ଆଉ
ସେ ଆରମ୍ଭ କରୁ।
ସେଥିରେ ଗୋଟେ ଗାଁରେ ଦି ଜଣ ମା ପୁଅ ରହୁଥିଲେ। ସେ ଯୋଉ ପୁଅଟା ଥିଲା, ସେ ଥିଲା ଚକୁଳିଆ ପଣ୍ଡା।
ମୁଁ ବହିଟା
ସେ ସବୁବେଳେ ଗାଁ ଯାକ ବୁଲି ବୁଲି ଯୋଉ ଦକ୍ଷିଣା ମାଗି ସିଏ ତା ନିଜ ପେଟ ଆଉ ତା ମା ପେଟ ସବୁ ପୋଷେ। ଦିନେ କଣ ହେଇଛି, ସେ ବହୁତ ହାଲିଆ ହେଇଯାଇଥିଲା।
ନାଇଁ, ମୋ ପୁଅର ମୁଁ ଓଡ଼ିଆ ବହି ଦେଖିନି ବା।
ଯୋଉ ଗୋଟେ ପୋଖରୀଟା ଥିଲା, ଏ ଯୋଉ ଗାଁରେ ଗୋଟେ ପୋଖରୀ ଆଉ ପଦ୍ମ ପୋଖରୀ।
ଗାଁକୁ ଗଲା ଭିକ ମାଗିছে, ଭିକ ଦବାକୁ ଦବା ବଦଳରେ ସବୁ ତାକୁ ତଡ଼ିକି
ସବୁ ପିଲାମାନେ ସିଏ ମାନେ ତାକୁ ବହୁତ ଲୋକମାନେ ସବୁ ଚିଡଉଛନ୍ତି, ତାପରେ ହସୁଛନ୍ତି, ମାନେ ତାକୁ ବାଡିଆ ପିଟା କରୁଛନ୍ତି।
କଣ ପକେଇଲା?
ସେଇଥିରେ ସେ ସେଠି କାନ୍ଦିଲା। ଆଉ କାନ୍ଦି କାନ୍ଦି ତାକୁ ଭୋକ ହଉଥିଲା। ତାକୁ ଯାହା ଯାହା ଖାଇବା ଇଚ୍ଛା ହଉଥିଲା ଖାଇବାକୁ, ସେ ଯୋଉ ହାତରେ ପାଣି ନେଇକି ଇଏରେ ପାଣି ପିଇ ପିଇ ଖାଦ୍ୟର ନାଁ କହି କହି ପାଣି ପିଉଥିଲା। ସେଇଟା କେତେ ଘିଅ, ଡାଲି, କ୍ଷୀରି।
ଘିଅ ଖାଉ, ମହୁର ଖାଉ, ଶାଗ ଖାଉ, ବେସର ଖାଉ, କ୍ଷୀରି ଖାଉ।
ସେ ଯୋଉ
ଗଲା, ସୁସାଇଡ କରିଦେଲା, ଷ୍ଟୋରି ଶେଷ।
ହେଇଠି ଗଙ୍ଗା ମାତା ଦେଖିଲେ ଯେ ତାକୁ ତାକୁ ଟିକେ ଦୟା ଲାଗିଲା।
ତା କଥା କିଛି
ସେଇ ପୋଖରୀରେ ଗଙ୍ଗା ମାତା ରହୁଥିଲେ।
ହଁ। ତାଙ୍କୁ
ଯିଏ କହିବ ତା ପାଖକୁ
ଦୟା ଲାଗିଲା ଦେଖିକି ତାକୁ ତାଙ୍କ ଉପରେ ଟିକେ ଦୟା ଲାଗିଲା। ଏଇଥିଲାଗି ସେ କଣ କଲେ, ଗୋଟେ ମାଟି ହାଣ୍ଡିରେ ତାକୁ ଯୋଉ ଯୋଉ ସେ ଯୋଉ ଯୋଉ ଖାଇବା କହିଥିଲା ପାଣି ପିଇ ପିଇ, ସେଇ ସବୁ ଖାଇବା ତାକୁ ମାଟି ହାଣ୍ଡିରେ ଦେଇଦେଲେ ଆଉ ତା ଘୋଳ।
ଘୋଳ
ମାଟି ହାଣ୍ଡିରେ ରଖିକି ତା ଉପରେ ଗୋଟେ କଭର ଦେଇକି ତାକୁ ପାଣିରେ ବସେଇଦେଲେ।
ତାକୁ ପାଣିରେ ବସେଇଦେଲେ। ଯୋଉ ଚକୁଳିଆ ପଣ୍ଡା ହାଣ୍ଡି ପଡ଼ିଥିଲା, ତାକୁ ସେଇଟା ମିଳିଲା। ସେ ଯେତେବେଳେ ସେଇଟା ଖୋଲିକି ଦେଖିଲା, ତାକୁ ସେଇଟା ଖାଇବା ମିଳିଲା। ସେ ବହୁତ ଖୁସି ହେଇଗଲା ସେଠୁ। ସେ ଯୋଉ ନାଇଁ, ଖୁସି ହେଇଗଲା।
ସବୁଦିନ ସେଇଥିପାଇଁ ଯାଏ ନା?
ସେଇଥିରୁ ସେ କଣ ମାନେ ତା ଖୁସି ହେତେ ଭୋକ ହଉଥିଲା, ସେ ଖାଇବାକୁ ଲାଗିଲା। ସେ ଖାଇଲା, ମଝିରେ ଅଧା ରଖିଦେଲା। ସେ କହିଲା କି ତା ମାଆକୁ ବି ସେ ଖାଇବାକୁ ଦବ। ସେ ତା ଘରକୁ ଗଲା, ତା ମାଆକୁ କହିଲା ଏସବୁ ଘଟଣା ତା ଘରେ ତା ସାଙ୍ଗରେ କଣ ହେଇଥିଲା। ତା ମା ବି ବହୁତ ଖୁସି ହେଇଗଲା। ତାପରେ ଏମିତି କରି କରି ମାନେ ତାଙ୍କ ଦି ଜଣଙ୍କୁ ଲୋଭ ଲାଗିଗଲା। ସବୁଦିନ କଣ କରନ୍ତି, ସବୁଦିନ ଯାଇକି ଚକୁଳିଆ ପଣ୍ଡା ଗାଁକୁ ଭିକ ନ ମାଗି ସବୁଦିନ ଯାଇକି ପୋଖରୀ ପାଖରେ ସେମିତି କାନ୍ଦେ, ସେମିତି ଖାଦ୍ୟ ନା କୁହେ। ହେଇଠି ନା ଗଙ୍ଗା ତାଙ୍କୁ ଦୟା ଲାଗେ ବୋଲି ସେ ଏମିତି ମାଟିଆ ଭିତରେ ଖାଇବା ପୁରେଇକି ତାକୁ ଦେଇଦିଅନ୍ତି।
ହଁ, ତୋର ଷ୍ଟପ୍। ଏଥରକ ନେକ୍ସଟ।
ସେଇଠୁ ଷ୍ଟାର୍ଟ କର।
ଖୋଲି ଦେଇଛି ତ ଆଉ ପଛ ପଟେ ଚାପୁଡ଼ା, ଆଗ ପଟେ ବିଧା, ସବୁ ଉଲ୍ଟା ପଟେ ପଇଲା। ଆଉ ତାପରେ ସିଏ ନେଇକି ତା ମାକୁ ଦେଲା।
କଣ କଲା, ଯେତେବେଳେ ଯୋଉ ମାତ୍ରାରେ ଖୋଲି ଦେଇଛି କଭରଟାକୁ ଇଏ ଖାଇବା ଜିନିଷ ପାଇଁ, ସାଙ୍ଗେ ସାଙ୍ଗେ ଗୋଟେ ବିଧା ବିଧା ପରେ ପରେ ଗୋଟେ ଗୋଟେ ଗୋଇଠା, ତାପରେ ଚାପୁଡ଼ା, ଚଟକଣି, ଛିଡ଼ା, ଏଗୁଡ଼ା ସବୁ।
ଏ ରୁହ, ଇଏ ପିନୁ ଏଇ କଣଟି ପ୍ରବୀଣ କହିବ। ପ୍ରବୀଣ, ତାପରେ କଣ ହେଲା? ଚାପୁଡ଼ା ବିଧା ଖାଇଲା।
ତାପରେ
ତାପରେ ସେ ଘରକୁ ନେଇକି ବନ୍ଦ କରିଦେଲା ବହୁତ କଷ୍ଟରେ।
ଫୋକସ୍ ଅନ୍ ପ୍ରବୀଣ।
ସେ କହିଲା ମୁଁ ଖାଇଲି ଆଉ ମାକୁ ଦେବିନି।
ନାଇଁ,
ହଁ।
ବିଧା ମାଡ଼ ଖାଇବା ଭିତରେ ସେ ଖାଇ ଚାଲିଛି, ମାଡ଼ ତା ଉପରେ ବର୍ଷି ଚାଲିଛି। ତା ମନକୁ ଗୋଟେ ବୁଦ୍ଧି ଆସିଲା, କେମିତି ଯାଇକି ସେ ପଡି ଉଠିକି ଯାଇକି ସେ ହାଣ୍ଡିର କଭରଟାକୁ ବନ୍ଦ କରିଦେଲା। ଯୋଉ ମାତ୍ରାରେ କଭର ବନ୍ଦ କରିଛି, ମାଡ଼ ଏକଦମ ବନ୍ଦ। ସେ ଭାବିଲା।
ତ ମୋ ମାଆକୁ ମୁଁ ପ୍ରତିଦିନ ତାଠୁ ହାଣ୍ଡିରେ ମୋତେ ଖାଇବା ଆସେ, ମୁଁ ନେଇକି ଯାଏ, ମାଆକୁ ଦିଏ ଖାଇବାକୁ। ତ ଆଜି ତ ମାଡ଼ ହେଇଛି, ମୁଁ ଖାଇଛି ମାନେ ମାଆକୁ ବି ନେଇକି ଖୁଆଇବି। ସେ ନେଇକି ଗଲା। ସିଏ ଆଉ କ'ଣ କରିବ, ମାନେ ଘର ଭିତରେ ଶିକା ଉପରେ ରଖିଦେଇକି କିଛି ନ କହିକି ଯାଇକି ଚୁପଚାପ ଶୋଇପଡ଼ିଲା।
ଭିକ ହେଇଯାଇଥିଲା ନା?
ଭିକ ମାଗି
ମାଗିଗଲା।
ଭିକ ମାଗି।
ଭିକ ମାଗି ପଳେଇଲା। ତ ତା ମା ବୁଲାବୁଲି କରିକି ଆସିଲା, ଯାଇଥିଲା। ତା ମା ତ ଆଉ ଯାଉନଥିଲା, ମାନେ ଆଡ଼ୋସ ପଡ଼ୋଶରେ ଯାଉଥିଲା ସବୁ କାମ କରିବାକୁ, ସେ ଆଉ ଯାଉନଥିଲା।
ଗାଁରେ ବୁଲିଲା।
ତା ମା ଆସିକି ଦେଖିଲା ଥୁଆ ହେଇଛି ହାଣ୍ଡି ଶିକା ଉପରେ ହାଣ୍ଡି। ସିଏ କଣ କଲା, ଆଣିକି ଯୋଉ ମାତ୍ରକେ ଖୋଲି ଦେଇଛି, ତାଠେଇ ଚାଲିଲା ବିଧା ଚାପୁଡ଼ା ଗୋଇଠା ରାପୁଡ଼ା ନପୁଡ଼ା ସବୁ କିଛି ତା ଉପରେ ହେଇଗଲା। ସିଏ କଣ, ତା ମା ଯୋଉ ମାଡ଼ ଖାଇ ଖାଇ ଆଉ ଉଠି ପାଇଲାନି। ସେ ତାଠେଇ ବୁଦ୍ଧି ଆସିଲା, ସିଏ ସାଙ୍ଗେ ସାଙ୍ଗେ ଯାଇକି କେତେ ବଡ଼ କଷ୍ଟରେ ତାର ଇଏଟାକୁ କଭରଟାକୁ ବନ୍ଦ କରିଦେଲା।
ହଉ ହଉ, ତାପରେ କଣ ହେଲା?
ତାପରେ ସେ ନେଇକି ତାକୁ ବାରିକଡ଼େ ରଖିଦେଲା। ତାପରେ ରାତିରେ ଚୋର ଆସିକି ସିଏ ଯାଇକି ସିଏ ଯାଇକି
ତାପରେ କଣ କହିଲେ?
ହଁ, କହ।
ପିକୁନ ଟିକେ କହୁ।
ତାପରେ ଚୋର ଆସିଲେ ସିନ୍ଧୁ ଉଠେଇବା ପାଇଁ, ହାଣ୍ଡିଟା ଖୋଲିଦେଲେ, ମାଡ଼ ଖାଇଲେ, ସଇଲା।
ହଁ, ସେଇଥିରେ ସେଇ ମାନେ ସେ ଯୋଉ ସନ୍ଦୁକରେ ଚୋରି କରିକି ଆଣିଥିଲେ ନା, ସେ ସନ୍ଦୁକରେ ସୁନା ଥିଲା, ରୂପା ଥିଲା, ହୀରା ମୋତି ମାଣିକ।
ଚୋରି କରିକି ଆଣିନଥିଲେ।
ଗହଣା ଗାଣ୍ଠି। ହଁ।
ଚକୁଳିଆ ପଟ ବାରିପଟ ତଳୁ
ତଳୁ ରଖି ହେ ବୁଢୀ ବାଣି ରଖି ଦେଇଥିଲେ ନା।
ନାଇଁ, ସେ ଯୋଉ ମଟକାଟା ସେ ବାହାର ପଟେ ରଖିଦେଇଥିଲା।
ସିଏ ତୋଳିକି ମାନେ ସେ ଚୋରି କରିକି ଧରିକି ଆସିଥିଲେ। ଆସିକି ଏତେ ମାନେ ଦେଖିଲେ ଗୋଟେ ଯିବା ବାଟରେ ଏଟାକୁ ଦେଖିଲେ ଯେ ବୁଢୀ ମାନେ ଚକୁଳିଆ ପଣ୍ଡା ବାରିପଟେ ଥୁଆ ହେଇଛି ହାଣ୍ଡିଟି। ଏଠି ଆସିକି ବାଣ୍ଟି ନେ, ଏଠି ଥିଲା, ସେ ତା କଦଳୀ ବାରି ନେଇକି ରଖିଦେଇଥିଲା। ସିଏ କଣ କଲେ ନା, ହେଇଠି ଆସିକି ଦେଖିଲେ କେହି କୁଆଡ଼େ ନାହାନ୍ତି, ସେଇଠି ରଖିକି ସିଏ ବାଣ୍ଟିଲେ। ବାଣ୍ଟିଲା ବେଳକୁ ତାପରେ ଜଣଙ୍କର ନଜର ଗଲା ସେ ଇଏ ଉପରେ, ହାଣ୍ଡି ଉପରକୁ। ହାଣ୍ଡି ଉପରକୁ ସେ ଦେଖିଲା, ଆରେ କି ଗୋଟେ ହାଣ୍ଡି ତ ଥୁଆ ହେଇଛି ଘୋଡ଼ା ହେଇକି। ସିଏ କଣ କଲା, ଦେଖିଲା, ଆରେ ମୁଁ ଟିକେ ସେ ହାଣ୍ଡିଟା ଧରିକି ଆସେ। ହାଣ୍ଡିଟା ଯେତେବେଳେ ଧରିକି ସିଏ ଆସିଲା, ଯୋଉ ମାତ୍ରକେ ଖୋଲି ଦେଇଛି, ମଝିରେ ଥୋଇ ଖୋଲି ଦେଇଛି, ଚାରି ଜଣ ଯାକ ଉପରେ ବର୍ଷା ଆରମ୍ଭ ହେଇଗଲା ମାଡ଼ର।
ମଝିରେ ଥୋଇଦେଲା।
ଆଉ ମାଡ଼ ଏମିତି ବସିଲା ଯେ ସିଏ ଗୋଟେ ମାନେ ଚାରି ଜଣ ଯାକ ଚାରି ଦିଗରେ ପଳେଇଲେ। କାହା ସହିତ ଗୋଇଠା ତକ ପଳେଇଲା, କାହା ସହିତ ଚାପୁଡ଼ା ତକ ପଳେଇଲା, କାହା ସହିତ ଖୁନ୍ଦା ତକ ପଳେଇଲା। ଏମିତି ହେଇକି ଚାରି ଜଣ ଯାକ ସେ ଚାରିଟା ଯାକ ମାଡ଼ ଗଲେ। ସେ ମାଡ଼ ମାରି ମାରି ଚୋର ସବୁ ଭାଗ, ୟାଙ୍କର ଚୋରଙ୍କର ସବୁ ସିନ୍ଧୁକଟି ରହିଗଲା ଏଠି। ସକାଳୁ ସକାଳୁ ଉଠିଲା ନେ ତା ମା କ'ଣ କଲା, ଯେତେବେଳେ ମାଡ଼ ହଉଥିଲା ତା ମା ବି ଆବାଜ ଶୁଣିଛି। ଯୋଉ ମାତ୍ରକେ ମାଡ଼ ବନ୍ଦ ହେଇଗଲା, ତା ମା ଏଠୁ ଧୀରେ କବାଟ ଖୋଲିଲା, କାଳେ ମାଡ଼ ଥବ ଦୁଲରେ ବସିବ ବୋଲି। ତା ମା କ'ଣ କଲା, ଧୀରେ କିରି କବାଟ ଖୋଲିଲା, ଦେଖିଲା ଆଉ ମାଡ଼ ହଉନି। ସେ ଏଠୁ ଯାଇକି ଦେଖିଲା ବେଳକୁ ସିନ୍ଧୁକଟା ଥୁଆ ହେଇଛି।
ଇଆଡୁ କୋଟିପତି ହେଇଗଲେ ମା ପୁଅ।
ଯେତେବେଳେ ଖୋଲି ଦେଇଛି, ସବୁ ଏକଦମ ମାନେ ସୁନା ରୂପା ମାଣିକ ସବୁ।
ଲାଇଟ୍ ଜଳିଲା।
तो माला माल हो गया।
ବୁଢୀ ଆଉ ଦେଖିଲା ମୁଁ ଟେକି ପାରିବନି, ତା ପୁଅକୁ ଯାଇକି ଉଠେଇଲା। ମା ପୁଅ ଦି ଜଣ ଯାକ ଭାରି କଷ୍ଟରେ ଟେକା ଟେକି କରି ଧରିକି ଆଇଲେ ଘରକୁ। ତ କହନ୍ତି ନା ଯେ ଯେତେବେଳେ କିଛି ନଥିବ, ଉପର ବାଲା ଜବ ବି ଦେତା ଦେତା ଛପର ତ ସେ ଯେତେବେଳେ ଇଏ କଲେ, ହେଲେ ମାପିବାକୁ କ'ଣ କୋଉଟା କେତେ କ'ଣ ମାପିବ ବୋଲି ତାଙ୍କ ପାଖରେ କିଛି ଜାଗା ନାହିଁ।
ଛପର ଫାଡ଼।
ଯିଏ ଲେଖକ ଥିଲେ ତାଙ୍କରି ଘରକୁ ଆସିଲେ ସେ କ'ଣ ନେବାକୁ, ସେର ନେବାକୁ। ତ ଲେଖକ ଯିଏ ଆମର, ସିଏ କ'ଣ କରିଥିଲେ ନା, ଏଇ ଯୋଉ ତାଙ୍କ ସେରରେ ଗୋଟେ କଣ ମହୁ ସିଠା ଟିକେ ଅଠା ଟିକେ ଲଗେଇ ଦେଇକି ଦେଇଦେଲେ।
ସେଇ ଯାଇ ଅଛି, ଛାଡ଼ି ଦେଇକି ପଳେଇଲେ, ମାଡ଼ ଖାଇଲେ, ହେତିକି ଅଛି। ହେରା ନାହିଁ ତମର?
ତମର ନାହିଁ?
ନାଇଁ।
ତ ସିଏ ଏଠୁ ଯେତେବେଳେ ସେ ସବୁ ମପାମପି କରିଦେଲେ, କେତେ ସେର ହେଲା ସବୁ ମପାମପି କରିକି ରଖିଦେଲା ବେଳକୁ, ଯେତେବେଳେ ସେର ନେଇକି ଫେରେଇଲେ, ଦେଖିଲା ବେଳକୁ ଏଥିରେ ଗୋଟେ ଅସରପିଟେ ଲାଗିଛି।
ସେଥିରେ ଲାଗିଥିଲା।
ସିଏ ବି ଏଟା କଣ କଣ
ମାନେ ପଇସା, ସୁନା ପଇସା, ସୁନା ପଇସାକୁ ଅସରପି କୁହନ୍ତି।
ଯାଇଲେ ଆଉ ତାପରେ ମା ପୁଅ ଏଇତକ ବିକାବିକି କରିକି ପୁରା ଏକଦମ ଧନୀ ହେଇକି ରାଜ ଆଉ।
ହଉ।
ନାଇଁ।
ଆମକୁ ସେମିତି ମିଳନ୍ତାନି।
ଯେ ସେ ପୁଣି ସେଇ ଲାଷ୍ଟକୁ ତା ପାଟିରୁ ଧୂଆଁ ବାହାରିଲା।
ସେଟା ଯେତେବେଳେ ଆମର ପଢା ହେଇଥିଲା ଏଇ ଗପଟି, ଆମେ ସାର୍ ଯେତେବେଳେ ପଢଉଥିବା ଆମେ କେହି ବି ହସ ରଖିପାରିନଥିଲୁ। ମାନେ ହସି ହସି ସାର୍ ପଢେଇବେ କଣ, ସାର୍ ଆମକୁ ଦୁଲଦାର ପିଟନ୍ତି।
ହଉ, ଷ୍ଟୋରି କହିଲ, ସେଥିରୁ କଣ ଶିଖିଲ?
ଯେ ବେଶୀ ଲୋଭ ଭଲ ନୁହଁ। ଆଉ ଯଦି ତମକୁ କିଛି ଫ୍ରିରେ ମିଳୁଛି, ତମେ କଷ୍ଟ କରିବ।
କଷ୍ଟ କଲେ ଫଳ ପାଇବ।
ଆସିବ। ଦୌଡ଼ ଦୌଡ଼।
ତମେ ଦୂରା।
ଆରେ ବନ୍ଦ କର, ଏତେ ଡେରି ଥୋଡ଼ି ହବ।
ତା ଦିଟା ଫାର୍ଷ୍ଟ ପ୍ରାଇଜ ଦିଟା।
ୱିନରଙ୍କୁ ମିଳିଲା 5 ଷ୍ଟାର। 1 ଆଉ 2।
ସେ ଫେଲ ବାଲା।
ତମକୁ ଗୋଟେ ଦେବା।
ସେ ଫେଲ ବାଲା ପାଇଛି ଆଉଟ୍। ଏ ସେକେଣ୍ଡ ୱିନର କିଛି ନାହିଁ।
ଥାର୍ଡ କୁ।
ତ ସାଙ୍ଗମାନେ, ପିଲାମାନେ ଏଠି ବହୁତ ସାରା ମଜାମସ୍ତି କରିଛନ୍ତି। ତ ଏତେ ଦେଲା ବେଳକୁ ଭିଡ଼ିଓ ଲଙ୍ଗ୍ ହେଇଯିବ, ମୋ ଭିଡ଼ିଓରେ ବି କପିରାଇଟ୍ ପଳେଇ ଆସିବ। ତ ଚାଲନ୍ତୁ ଏବେ ଦେଖିବା ଆମେ କେମିତି କେକ୍ କଟିଂ କରିଥିଲୁ।
ଶୀତ ଦିନେ ସବୁ ଗାଁରେ କିଏ କରିଛ? କିଏ ଯାଇଛ ଗାଁ?
ସକାଳୁ ସକାଳୁ।
ଆମେ ବି ଯାଇଛୁ।
ଆମେ ରାତିରେ।
ହଁ, ମୋ ପୁଅ ଭାବିଲା ଯେ ମୁଁ ତାକୁ ହାତରେ ଚକଟି ଦେଇଛି।
ଭଲ ଅଛି, ଖାଲି ଟିକେ।
ଚାଉଳ। ଚାଉଳ ଟିକେ ଅବାଗିଆ ହେଇଗଲା।
ଜଷ୍ଟ ଅଳ୍ପ, ବେଶୀ ନୁହଁ, ନହେଲେ ଭଲ ଅଛି।
ଛୋଟ ଚାଉଳଟା।
ଚାଉଳଟା ଜାଣିପାରିଲେନି ଆମେ।
ଏଟା ବିରିୟାନୀକୁ ନୁହଁ।
ବିରିୟାନୀ ନୁହଁ ଏଟା, ଏଟା ରାଇସ୍ ଚାଉଳ।
ତା ଉପରେ ପୁରା ମୁଁ ଖାଇବି ଖାଇବି।
ପାଞ୍ଚଟା ଆଣିଛ କି?
ଆଇଲା ବାପଲୁ, ଆଇଲା।
10, 9, 8, 7, 6, 5, 4, 3, 2, 1.
କାହାର ଫୁଟୁନି?
Happy New Year!
Happy New Year!
24.
ଆସ, ଆମର ହାପି ନ୍ୟୁ ଇୟର।
ପଛରେ ପଛରେ ପଛରେ।
ଏରା କିଏ ପଡ଼ିବ? ଏରା କିଏ କରନି?
ଗଲାରେ ଗଲାରେ ଗଲାରେ।
ତୁ ପ୍ରବୀଣ ଲଗେଇବା ପୂର୍ବରୁ କହିବା କଥା ନା।
ଭାଇ, ଫୁଟା ଦେଖିବ।
ଆରେ, ହାପି ନ୍ୟୁ ଇୟର କୁହ। ଏ ଖାଲି ଖାଇବାରେ ଲାଗିଛନ୍ତି, ସେପଟେ ବମ୍ ଫୁଟେଇବା ଲାଗି।
Happy New Year! ଆମର ପୁରୁଣା ବର୍ଷ ସରିଗଲା, ତ ନୂଆ ବର୍ଷ ହିଁ ପଳେଇ ଆସିଲାଣି, କାହିଁକିନା ରାତି ଆସିକିରି 1 ବାଜିଲାଣି। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ ଜଣେଇବେ। ଆଉ ସମସ୍ତେ ପୁରା ହାଲିଆ ହେଇକି ଆଉ କାହା ପାଟିରୁ କିଛି ବାହାରୁନି।